ମୋର ଦୁଇ ଜଣ ବ୍ୟକ୍ତିଙ୍କର ନାମ ମନକୁ ଆସୁଛି। ଜଣଙ୍କ ବିଷୟରେ ତ ବହୁତ ଚର୍ଚ୍ଚା ହେଉଛି, ସାରା ବିଶ୍ୱରେ ସେ ଅତ୍ୟନ୍ତ ପରିଚିତ। ସେ ହେଲେ ଦକ୍ଷିଣ ଆଫ୍ରିକାର କ୍ରାନ୍ତିକାରୀ ନେତା ନେଲସନ୍ ମଣ୍ଡେଲା। ନେଲସନ୍ ମଣ୍ଡେଲାଙ୍କୁ ଶିକ୍ଷା ସହିତ କାହିଁକି ଯୋଡ଼ାଯାଉଛି, ମୁଁ ଆପଣମାନଙ୍କୁ କେବଳ ଏତିକି କହିଲେ ଯଥେଷ୍ଟ ହେବ। ଅନେକ ଗୁଡ଼ିଏ ବକ୍ତବ୍ୟକୁ ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନାର ବିଷୟବସ୍ତୁ କରାଯାଇଛି। ସେ କେବଳ ଗୋଟିଏ ବାକ୍ୟରେ କହିଥିଲେ, ବିକାଶ ଏବଂ ପରିବର୍ତ୍ତନ ପାଇଁ ଶିକ୍ଷାଠାରୁ ବଡ଼ ଅସ୍ତ୍ର ନାହିଁ, the biggest. ସେହି କ୍ରମରେ ଆଉ ଗୋଟେ ଜାଗାରେ ସେ ମତମନ୍ତବ୍ୟ ଦେଇଥିଲେ, ଯଦି ଗୋଟିଏ ଜାତିକୁ, ଯଦି ଗୋଟିଏ ରାଷ୍ଟ୍ରକୁ ଧ୍ୱଂସ କରିଦେବାର ଅଛି, ନଷ୍ଟ କରିଦେବାର ଅଛି, ତାହେଲେ ତୁମକୁ ବୋମା ତିଆରି କରିବା ଦରକାର ନାହିଁ କି ସୈନ୍ୟ ସାମନ୍ତକୁ ଗୋଳା ବାରୁଦ ଦେଇ ତାକୁ ପଠାଇବାର ଦରକାର ନାହିଁ। ତାଙ୍କର ଶିକ୍ଷା ବ୍ୟବସ୍ଥାଟିକୁ ନଷ୍ଟ କରିଦିଅ, ସେ ଆପେ ଆପେ ଧ୍ୱଂସ ହେଇଯିବେ। ଏଇଥିରୁ ଅନୁମାନ କରିପାରୁଥିବେ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ତାଙ୍କର ମନ୍ତବ୍ୟ କେତେ ଜରୁରୀ ଥିଲା, କେତେ ପ୍ରାସଙ୍ଗିକ ଥିଲା। ଠିକ୍ ସେହିପରି ଭାବରେ ଅନ୍ୟତମ ଦାର୍ଶନିକ, ଅର୍ଥନୀତିଜ୍ଞ ଏବଂ ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବର କାରଣ ପ୍ରଫେସର ଅମର୍ତ୍ୟ ସେନ ମଧ୍ୟ ଯେତେବେଳେ ବିକାଶ ଏବଂ ଗଣତନ୍ତ୍ର ବିଷୟରେ ଆଲୋଚନା କରନ୍ତି, ଅର୍ଥନୀତି ବିଷୟରୁ ଓହରି ଯାଇ ସେ କେବଳ କରନ୍ତି କିଛି କରିବା ପୂର୍ବରୁ, ଯୋଜନା କରିବା ପୂର୍ବରୁ ଯାହା କିଛି କରୁଛ କର, କିନ୍ତୁ ସବୁଠାରୁ ଅଧିକ ପ୍ରାଥମିକତା ଶିକ୍ଷାକୁ ନଦେଲେ କୌଣସି ବିକାଶ କିମ୍ବା କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ଆଦୌ ସଫଳ ହେବ ନାହିଁ। ଏ ଦୁଇ ମହାପୁରୁଷ ମନୀଷୀଙ୍କର ଏ ବକ୍ତବ୍ୟରୁ ମୁଁ କେବଳ ଏତିକି କହିବା ପାଇଁ ଚାହେଁ ଯେ ଆମେ କ'ଣ କରିପାରିବା। ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ଆଉ ଅଧିକ କହିବାର ଆବଶ୍ୟକତା କି ପ୍ରାସଙ୍ଗିକତା ବି ନାହିଁ, ସମସ୍ତେ ଅନୁଭବ କରୁଛନ୍ତି। କିନ୍ତୁ ମୁଁ ଭାବୁଛି ସତେ ଯେପରି ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରୁ ଲୁହ ଝରୁନାହିଁ। ସବୁ ରାଜନେତା, ସବୁ ସରକାର, ସବୁ ଦଳ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ନାତିଦୀର୍ଘ ଭାଷଣ ଦେଇ ତାଙ୍କର ପ୍ରତିବଦ୍ଧତା ସମ୍ପର୍କରେ ପ୍ରମାଣ ଦେଉଛନ୍ତି ବୋଲି କହୁଛନ୍ତି। ଏବଂ ଆମେ ମଧ୍ୟ ଯେଉଁମାନେ ରାଜନୀତିରେ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ, ସଦାବେଳେ ଗୋଟେ ଗର୍ବ ଅନୁଭବ କରୁଛୁ ଯେ ମୋ ସମୟରେ ମୁଁ ଏତିକି ସ୍କୁଲ କରିଦେଇଛି, ଏତିକି ଲୋକଙ୍କୁ ନିରକ୍ଷରତାର ଲକ୍ଷ୍ମଣ ରେଖା ପାର କରେଇ ସ୍ୱାକ୍ଷର କରେଇଛି, ଏତିକି ଲୋକ ଶିକ୍ଷିତ ହେଇଛନ୍ତି, ଶିକ୍ଷାର ପ୍ରସାର ହେଇପାରୁଛି। ଶିକ୍ଷା ନିହାତି ଜରୁରୀ ସମାଜକୁ ବିକାଶ ମୁଖରେ ଆଗେଇ ନେବା ପାଇଁ। ଶିକ୍ଷା ନିହାତି ଜରୁରୀ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ। ଶିକ୍ଷା ନିହାତି ଜରୁରୀ ସମାଜର ବିଷମତା ବା ଅସମାନତାକୁ ସମାନ ରାସ୍ତାରେ ତିଆରି କରିବା ପାଇଁ। ଶିକ୍ଷାର ଅବସ୍ଥା ଆଧୁନିକ ବିଜ୍ଞାନ ଏବଂ କାରିଗରୀ କୌଶଳ ଯୁଗରେ ଏକାନ୍ତ ଯେ ଆବଶ୍ୟକ, ଏକଥା କେହି ଅସ୍ୱୀକାର କରିବେ ନାହିଁ କି ଏଥିରେ କେହି ଅମତ ହେବେ ନାହିଁ। କିନ୍ତୁ ଆଜି ମୋ ବିଚାରରେ ଯେଉଁ ପ୍ରଶ୍ନଗୁଡ଼ିକ ଆମକୁ ଆନ୍ଦୋଳିତ କରୁଛି, ସେ ପ୍ରଶ୍ନଗୁଡ଼ିକ ଆପଣଙ୍କ ଆଗରେ ରଖି ମୋର ବକ୍ତବ୍ୟ ଏବଂ ସ୍ୱାଗତ ଭାଷଣ ଶେଷ କରିବି। ସେ ପ୍ରଶ୍ନଗୁଡ଼ିକ ହେଲା, ଶିକ୍ଷାକୁ ଯଦି ଆପଣ ବିଷମତା ଦୂର କରିବାର ଏକ ମାଧ୍ୟମ ବା ଅସ୍ତ୍ର ବୋଲି ଭାବୁଛନ୍ତି, ପ୍ରକ୍ରିୟା ବୋଲି ଭାବୁଛନ୍ତି, ମୋତେ କାହିଁକି ଲାଗୁଛି ଆଧୁନିକ ଶିକ୍ଷା ବ୍ୟବସ୍ଥା ଏବଂ ପଦ୍ଧତି ବିଷମତା ଦୂର କରିବା ପରିବର୍ତ୍ତେ ବିଷମତା ବଢ଼ାଉନାହିଁ ତ? ଶିକ୍ଷା ଯଦି ବିକାଶର ମାର୍ଗକୁ ପ୍ରଶସ୍ତ କରିବ ବୋଲି ଆପଣ ଭାବୁଛନ୍ତି, ଅନେକ ସମୟରେ ଶିକ୍ଷା ଏକ ନାମକ ମାତ୍ର ଶ୍ରେଣୀକକ୍ଷ ଏବଂ ପିଲାମାନଙ୍କର ପରିସଂଖ୍ୟାନରେ ସୀମିତ ରହିଯାଇ ଗୁଣାତ୍ମକ ଶିକ୍ଷାର ସଂକୋଚନ ଏବଂ ଅବକ୍ଷୟ ହେଉଛି ବୋଲି କହିଲେ ଅତ୍ୟୁକ୍ତି ହେବ କି? ଠିକ୍ ଶିକ୍ଷା ମାଧ୍ୟମରେ ଯେଉଁ ପରିବର୍ତ୍ତନ, ଯେଉଁ ବିକାଶ କଥା କହୁଛେ, ତାହା ସତରେ ଯେପରି ଶିକ୍ଷା ବ୍ୟବସ୍ଥା ଆମ ଭିତରେ ଅଛି ତାହା ସାଧନ କରିପାରିବାର ସାମର୍ଥ୍ୟ ରଖୁଛି କି? ମୋତେ କାହିଁକି ଏ ପ୍ରଶ୍ନଗୁଡ଼ିକୁ ଅନେକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆମେ ଯେଉଁମାନେ ରାଜନୈତିକ ଦୃଷ୍ଟିକୋଣରୁ, ଦଳୀୟ ଦୃଷ୍ଟିକୋଣରୁ ଏବଂ ବିକାଶ ଦୃଷ୍ଟିକୋଣରୁ ନିଜର ଉପଲବ୍ଧିକୁ ବିଜ୍ଞାପିତ କରିବାରେ କୌଣସି ସୁଯୋଗକୁ ହାତଛଡ଼ା କରୁନାହୁଁ, ସେଇମାନଙ୍କ ପାଇଁ ଏ ଆହ୍ୱାନ, ବିଜ୍ଞାପନ ହେଉ, ସୁଯୋଗ ଯେତିକି ବିନିଯୋଗ କରୁଛନ୍ତି କରନ୍ତୁ, କିନ୍ତୁ ଏ ପ୍ରଶ୍ନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରି ନପାରିଲେ, ଉତ୍ତର ଦେବା ପାଇଁ ପ୍ରସ୍ତୁତ ନହେଲେ ଆପଣଙ୍କର କୌଣସି ମାନସ ମନ୍ଥନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ ନାହିଁ। ମୁଁ ଭାବୁଛି ଏ ବିଷୟରେ ଆଲୋଚନା କରିବାର ସମୟ ବର୍ତ୍ତମାନ ଆସିଛି, କାରଣ ଏଭଳି ଏକ ଶିକ୍ଷା ବ୍ୟବସ୍ଥା ସମାଜର ଯେଉଁମାନେ ବିଶିଷ୍ଟ ବର୍ଗ, ଯେଉଁମାନଙ୍କ ପାଖରେ ଅର୍ଥନୈତିକ ସାମର୍ଥ୍ୟ ଅଧିକ, ସେମାନେ ଏ ପ୍ରକାର ସ୍ୱାଧୀନତାକୁ ପଇସା ଦେଇ କିଣିପାରୁଛନ୍ତି। ବେସରକାରୀ ବ୍ୟବସ୍ଥା ଭିତରେ ଥିବା ଶିକ୍ଷା ବ୍ୟବସ୍ଥା ଅଧିକ ଆକର୍ଷଣୀୟ ହେଇଛନ୍ତି। ଅତି ଗରିବ ରିକ୍ସାବାଲାର ପୁଅଟିଏ ପାଇଁ ସେ କହୁଛି, ମୋ ପୁଅକୁ ମୁଁ ଇଂରାଜୀ ମିଡ଼ିୟମରେ ପାଠ ପଢ଼େଇବି, ସେଇଥିପାଇଁ ମୁଁ ଟିକେ ଅଧିକ ପରିଶ୍ରମ କରୁଛି, ସରକାରୀ ସ୍କୁଲରେ ପାଠ ପଢ଼େଇବି ନାହିଁ। ତେଣୁ ଆମେ ଯେଉଁମାନେ ସରକାରୀ ବ୍ୟବସ୍ଥା ଭିତରେ ଏହି ଶିକ୍ଷା ବ୍ୟବସ୍ଥାକୁ ଜାବୁଡ଼ି ଧରିଛୁ, ସମସ୍ତଙ୍କ ପାଖରେ ଏ ଆହ୍ୱାନକୁ ସମ୍ମୁଖୀନ ହେବାର ସାମର୍ଥ୍ୟ ଥିବା ଦରକାର। ଦ୍ୱିତୀୟ କଥା, ଶିକ୍ଷାର ଯେଉଁ ପ୍ରକାର ଗୁଣାତ୍ମକ ମାପକାଠି ଆମେ ସର୍ବଭାରତୀୟ ସ୍ତରରେ ତିଆରି କରିଛେ, ଏବେ ବି ଅନେକ ମାପକାଠିରେ ଆମର ପିଲାମାନେ ପଛୁଆ ହୋଇଯାଉଛନ୍ତି। ପଛୁଆ କିପରି ହେଉଛନ୍ତି? ଅଷ୍ଟମ ଶ୍ରେଣୀର ପିଲାମାନେ ଏବେ ମଧ୍ୟ ପଞ୍ଚମ ଶ୍ରେଣୀର ପାଠକୁ ଆୟତ୍ତ କରିପାରୁନାହାନ୍ତି ବୋଲି ଅର୍ସର ରିପୋର୍ଟ କହୁଛି। କାହିଁକି ଏପରି ଅବସ୍ଥା ହେବ? ଆମେ ତ ସରକାରୀ ଯୋଜନାରେ କୌଣସି କଥା କମ୍ କରିନାହୁଁ। ଏଇ କମ୍ କଥା କହିଲା ବେଳେ କେବଳ ଜଣଙ୍କର ଜୀବନର ଅନୁଭବ କଥା କହି ମୋର ବକ୍ତବ୍ୟ ଶେଷ କରିଦେବି। ସେ ଆମ ସମୟରେ ଆମ ସମସ୍ତଙ୍କର ପୂଜ୍ୟ ଏବଂ ପ୍ରଣମ୍ୟ ଶ୍ରୀଯୁକ୍ତ ଗୋଦାବରୀଶ ମିଶ୍ର। ସବୁ ପିଲାମାନଙ୍କୁ ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ପଢ଼ିବା ପାଇଁ ମୁଁ ନିବେଦନ କରିବି। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଏବଂ ତହିଁରେ ମୋର ସ୍ଥାନ, ସେଥିରେ କିଛି କିଛି ପରିଚ୍ଛେଦ ପଢ଼ି ଏବେ ମଧ୍ୟ ମୋ ଆଖିରୁ ଲୁହ ବାହାରୁଛି। ସବୁ ମହାପୁରୁଷ ଯେଉଁମାନେ ଓଡ଼ିଶାର ଥିଲେ, ପିଲାମାନେ ତୁମେ ଲକ୍ଷ୍ୟ କରିଥିବ, ସମସ୍ତେ ଗରିବ ବ୍ରାହ୍ମଣ ପରିବାରରେ ପ୍ରାୟ ଜନ୍ମ ହୋଇଥିଲେ। ଏଭଳି କୌଣସି ଗୋଟିଏ ମହାପୁରୁଷ ନାହିଁ। ମଧୁସୂଦନ ଦାସ ମଧ୍ୟ ଏଇଭଳି ଆର୍ଥିକ ତାଡ଼ନାରେ ରହି ଧର୍ମ ପରିବର୍ତ୍ତନ କରି ଶିକ୍ଷା ପାଇବା ପାଇଁ ଯାଇଥିଲେ କଲିକତା। ଏବଂ ଅନେକ ଗରିବ ଲୋକ ଶିକ୍ଷା ଲାଭ କରିବା ପାଇଁ କେତେ ଯେ କଷ୍ଟ ସ୍ୱୀକାର କରିଛନ୍ତି ତାର କୌଣସି କଳନା ନାହିଁ। ଗୋଦାବରୀଶ ମିଶ୍ରଙ୍କର ଦୁଇ ତିନୋଟି କେବଳ ତାଙ୍କ ଜୀବନର ଆତ୍ମଜୀବନରେ ଲେଖିଥିବା ଦୃଷ୍ଟାନ୍ତ ପିଲାମାନଙ୍କୁ କହିଦେବା ଉଚିତ ମନେ କରୁଛି। ଯେତେବେଳେ ସେ ଛୋଟ ଥିଲେ, ମାଆଙ୍କୁ ପଚାରିଲେ, ମା, ଆମ ଘରେ କାହିଁକି ଆଜି ଧୂଆଁ ବାହାରୁନାହିଁ, ଆମ ପଡ଼ୋଶୀ ଘରେ ଚୁଲିର ଧୂଆଁ ବାହାରୁଛି? କହିବାର ତାତ୍ପର୍ଯ୍ୟ, ଗୋଦାବରୀଶ ମିଶ୍ରଙ୍କର ମା ପୁଅକୁ ସେଦିନ ବୁଝେଇ ଦେଇଥିଲେ ଅନ୍ୟ କଥା କହି, କିନ୍ତୁ ସନ୍ଧ୍ୟାବେଳେ ଚୁଲି ଜଳାଇବା ପାଇଁ ତାଙ୍କର ସାମର୍ଥ୍ୟ ନଥିଲା ବା କିଛି ରାନ୍ଧିବା ପାଇଁ ତାଙ୍କ ପାଖରେ ସାମଗ୍ରୀ ନଥିଲା। ସକାଳେ ଯାହା ରନ୍ଧା ହେଇଥିଲା ସେଇଥିରେ ଆଜି ଦିନକୁ ସେମାନେ କଟେଇ ଦେଉଥିଲେ। ଗୋଦାବରୀଶ ମିଶ୍ର ତାଙ୍କର ଧଳା ଧୋତିଟିକୁ ଯେତେବେଳେ ଧୋଇବା ପାଇଁ ଚାହାନ୍ତି ବା ପରିଷ୍କାର କରିବା ପାଇଁ ଚାହାନ୍ତି, ସେତେବେଳେ ତାଙ୍କୁ ଲଙ୍ଗଳା ହୋଇ ଘର ଭିତରେ କବାଟ କିଳି ରହିବାକୁ ପଡ଼ୁଥାଏ, କାରଣ ତାଙ୍କର ଦ୍ୱିତୀୟ ଧୋତି ନଥିଲା। ତାକୁ ଧୋଇବାକୁ ଦେଲାବେଳେ ସେ କବାଟ କିଳି ଘରେ ରହିଲେ, ସେ ଧୁଆ ହୋଇ ଶୁଖିବାକୁ ଆସିଲେ ସେ ତାକୁ ପିନ୍ଧନ୍ତି। ଠିକ୍ ସେଇ ଗୋଦାବରୀଶ ମିଶ୍ର ସମୁଦ୍ରରେ ଗାଧେଇଲା ବେଳେ ଲୁଙ୍ଗି ତାଙ୍କର ଧୋତିକୁ ଶୁଖାଇବା ପାଇଁ ଅଧା ଧୋତିକୁ ସମୁଦ୍ର ପବନରେ ଶୁଖାନ୍ତି ଏବଂ ସେ ଶୁଖିଲା ପରେ ତାକୁ ଲୁଙ୍ଗି କରି ପିନ୍ଧି ଆର ଅଧାକୁ ସମୁଦ୍ର ପବନରେ ଶୁଖାଇବାକୁ ଚେଷ୍ଟା କରନ୍ତି। ସେଇ ଗୋଦାବରୀଶ ମିଶ୍ରଙ୍କର ଇଚ୍ଛାଶକ୍ତି ଏତେ ପ୍ରବଳ ଥିଲା ପାଠ ପଢ଼ିବା ପାଇଁ, ସେ ଜଣେ ଧନାଢ଼୍ୟ ବ୍ୟକ୍ତିର ଘରେ ରୋଷେଇଆ ଭାବରେ କାମ କରିବା ପାଇଁ ବାଧ୍ୟ ହେଲେ। ରୋଷେଇଆ କାମ କରିବା ଫଳରେ ତାଙ୍କୁ ଦୁଇଟି ଲାଭ ହେଲା, ତାଙ୍କୁ ଖାଇବାକୁ ମିଳିଗଲା ଏବଂ ରହିବାକୁ ଘର ମଧ୍ୟ ମିଳିଗଲା। ଖାଇବା ଏବଂ ରହିବାର ସମସ୍ୟା ସମାଧାନ ହେଇଗଲା ପରେ ସେଇ ଧନାଢ଼୍ୟ ବ୍ୟକ୍ତିର ଗୋଟିଏ ଛୋଟ ଝିଅ ଥିଲେ, ସେଇ ଝିଅଙ୍କୁ ଟ୍ୟୁସନ୍ କରି ଯେଉଁ ଅର୍ଥ ସେ ରୋଜଗାର କଲେ, ସେଇ ଅର୍ଥରେ ସେ ଉଚ୍ଚଶିକ୍ଷା ଲାଭ କଲେ। କେତେ ଶିକ୍ଷା ଲାଭ କଲେ, କିପରି ଶିକ୍ଷାର ଅଧିକାରୀ ହେଲେ, ଶିକ୍ଷାମନ୍ତ୍ରୀ ହେଇଥିଲେ, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ହେଇଥିଲେ। ଏଇ କଥାରୁ ଆପଣମାନଙ୍କୁ ମୁଁ ଏତିକି ମାତ୍ର ନିବେଦନ କରିବାକୁ ଚାହୁଁଛି, କାହିଁ ସେ ଗୋଦାବରୀଶ ମିଶ୍ରଙ୍କର ସେ ସମାଜ, ସେ ଜୀବନ, ସେ କାଳ ପଖାଳ ଗଲା କୁଆଡ଼େ? ଆମେ ତ ପିଲା ଜନ୍ମ ହେଲା ବେଳୁ ତାଙ୍କୁ ଧୋଇଲୁଣି, ଛତୁଆ ଖାଇବାକୁ ଦେଲୁଣି, ପିଲା ଜନ୍ମ ହେଲା ପରେ ସୁରକ୍ଷିତ ରଖିଲୁଣି, ତାକୁ ପୁଣି ଜାମା ଦେଲୁଣି, ତାକୁ ପ୍ୟାଣ୍ଟ ଦେଲୁଣି, ତାକୁ ବିନା ମୂଲ୍ୟରେ ବହି ଦେଲୁଣି, ତାକୁ ମଧ୍ୟାହ୍ନ ଭୋଜନ ଦେଲୁଣି, ତାକୁ ଅଣ୍ଡା ଦେଲୁଣି ଏବଂ ସାଇକେଲ ଦେଲୁଣି ଗୋଲାପୀ ଝିଅ ପିଲାମାନଙ୍କୁ ଆହୁରି ଅଧିକ ପାଠ ପଢ଼ିବା ପାଇଁ।
ପିଲାମାନଙ୍କୁ ଲ୍ୟାପଟପ୍ ଦେଲୁଣି ଏବଂ ବିନା ସୁଧରେ ଋଣ ଦେବା ପାଇଁ ଆମେ ସବୁ ରକମର ବ୍ୟବସ୍ଥା କଲୁଣି, କିନ୍ତୁ ଆମ ପିଲାମାନେ କାହିଁକି ଗୋଦାବରୀଶ ମିଶ୍ରଙ୍କ ପରି ହେଇପାରୁନାହାନ୍ତି? ଶିକ୍ଷା ବ୍ୟବସ୍ଥା ବିଷୟରେ ଯେଉଁମାନେ ଆଲୋଚନା କରୁଛନ୍ତି, ନିଜକୁ ଏ ପ୍ରଶ୍ନ ପଚାରିବା, ପିଲାମାନଙ୍କ ପାଠ ଅପେକ୍ଷା କିଛି ମାଷ୍ଟରମାନଙ୍କୁ ନିଯୁକ୍ତି ଦେବା ପାଇଁ ଶିକ୍ଷା ବ୍ୟବସ୍ଥା ବେଶୀ ଚିନ୍ତିତ ନୁହେଁ କି? ମାଷ୍ଟରମାନଙ୍କର ବିନା କାରଣରେ କୋର୍ଟ କଚେରୀ ଦୌଡ଼ିବାର ଯେଉଁ ପ୍ରବୃତ୍ତି ବର୍ତ୍ତମାନ ହେଇଛି, ଯେତେବେଳେ ଆପଣ ଦେଖିବେ ମାଷ୍ଟରମାନଙ୍କୁ ଆପଣ ଶିକ୍ଷା ବିଦ୍ୟାଳୟରେ ନ ପାଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ କରିବାର ଦୃଶ୍ୟ ଗ୍ରହଣୀୟ ହେଉଛି କି? ମୁଁ ଏଥିରେ ମାଷ୍ଟରମାନଙ୍କୁ ବି ଯେତିକି ଦାୟୀ କରୁଛି, ଆମ ବ୍ୟବସ୍ଥା ଯାହା କିଛି ଅସୁବିଧା ଅଛି ସେଇମାନଙ୍କୁ ମଧ୍ୟ ଦାୟୀ କରୁଛି, ସେଇ ବାପା ମାଆଙ୍କୁ ଶେଷରେ ଦାୟୀ କରିବାକୁ ଚାହୁଁଛି। ଆମେ ସରକାରୀ ବ୍ୟବସ୍ଥାକୁ ଜାଣିଶୁଣି ଛୋଟ କରି ଦେଖିବାର ପ୍ରବୃତ୍ତି ଏବଂ ବେସରକାରୀ ବ୍ୟବସ୍ଥା ଅଧିକ ଅର୍ଥକାରୀ ବ୍ୟବସ୍ଥାକୁ ଅଧିକ ପ୍ରଭାବୀ ବୋଲି କହିବାର ବା ମାନିବାର ଯେଉଁ ଗୋଟିଏ ପ୍ରବୃତ୍ତି ଆମ ଭିତରେ ଅଛି, ଏବଂ ଆମେ ଯେଉଁମାନେ ସରକାରୀ ବ୍ୟବସ୍ଥାକୁ ଜାଣିଶୁଣି ଖରାପ କରୁଛୁ, ସରକାରରେ ଥାଇ ମଧ୍ୟ ଆମ ସରକାରୀ ଲୋକମାନଙ୍କ ପିଲାମାନେ ମଧ୍ୟ ସରକାରୀ ସ୍କୁଲରେ ପଢ଼ିବା ପାଇଁ କେତେ ରାଜି ହେଉଛନ୍ତି ନ ହେଉଛନ୍ତି, ସେ ବିଷୟରେ ଗୋଟିଏ ଆଲୋଚନାର ଅଧିକ ଆବଶ୍ୟକତା ଅଛି। ପ୍ରତ୍ୟେକ ପଞ୍ଚାୟତର ବ୍ୟକ୍ତି, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି, ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ IAS officer ଯେଉଁମାନେ ସରକାରଙ୍କର ମୂଳମଞ୍ଜି ହେଇକି ଅଛନ୍ତି, ସେମାନେ ନିଜକୁ ନିଜେ ପଚାରିବା କଥା, ମୁଁ ଯେତେଦିନ ପର୍ଯ୍ୟନ୍ତ ମୋ ପୁଅକୁ ଝିଅକୁ ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ପ୍ରସ୍ତୁତ ନୁହେଁ, ବେସରକାରୀ ସ୍କୁଲ ବିଷୟରେ ମୁଁ ଯେତେବେଳେ ଚିନ୍ତା କରୁଛି, ପ୍ରଥମେ ମୋ ଅଧୀନରେ ଥିବା ସରକାରୀ ସ୍କୁଲ ଗୁଡ଼ିକର ମାନ୍ୟତା ଏବଂ ମର୍ଯ୍ୟାଦା ବେସରକାରୀ ସ୍କୁଲ ଠାରୁ ଅଧିକ ହେବ ପଛେ କମ୍ ହେବ ନାହିଁ, ତାହେଲେ ଯାଇ ଏ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିପାରିବ। ବନ୍ଧୁଗଣ, ଆସନ୍ତୁ ଏଇ ସମାଧାନ ଏବଂ ଏଇ ଆହ୍ୱାନ ହେଲା ଶିକ୍ଷାକୁ ସେଇ ନେଲସନ୍ ମଣ୍ଡେଲାଙ୍କ କଥାରେ ପରିବର୍ତ୍ତନର ଏକ ବିରାଟ ବଡ଼ ଅସ୍ତ୍ର ରୂପରେ ତିଆରି କରିବାକୁ ହେଲେ, ଏ ଆହ୍ୱାନକୁ ମୁକାବିଲା କରିବାକୁ ହେଲେ, ଏ ଚ୍ୟାଲେଞ୍ଜ ଯେଉଁ ଅଛି ଆମ ପାଖରେ ତାକୁ ସମ୍ଭାଳିବା ପାଇଁ, ମୁକାବିଲା କରିବା ପାଇଁ ଆମ ସମସ୍ତଙ୍କ ମଧ୍ୟରେ ସେଇ ଗୋଦାବରୀଶ ମିଶ୍ରଙ୍କୁ ସ୍ମରଣ କରିବା, ପ୍ରବଳ ଇଚ୍ଛା ଶକ୍ତି ଯଦି ଥିବ। ଶିକ୍ଷକମାନଙ୍କୁ ମୋର ଆହ୍ୱାନ ଯେ କାହିଁକି ଆଗ ଭଳି ଆମ ସ୍କୁଲର ପିଲାମାନେ ଇଂରାଜୀ ମିଡ଼ିୟମ ସ୍କୁଲ ପିଲାମାନଙ୍କ ସହିତ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇପାରୁନାହାନ୍ତି। ଆମେ ସବୁ ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼ିନଥିଲୁ, ଆମେ ସବୁ ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଛୁ, କିନ୍ତୁ ଗର୍ବ ଅନୁଭବ କରେ ଯେ ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ି ମଧ୍ୟ ମୁଁ କେବେ ଇଂରାଜୀ ମିଡ଼ିୟମ ସ୍କୁଲ ପିଲାଙ୍କୁ ଭୟ କରିନାହିଁ, ଡରି ନାହିଁ କି ସେମାନେ ମୋ ଠାରୁ ଅଧିକ ସମର୍ଥ ବୋଲି ଭାବି ନାହିଁ। ମୁଁ ଓଡ଼ିଆରେ ଏଇଥିପାଇଁ କହୁଛି, ଏଇଥିପାଇଁ ନୁହେଁ ଯେ ମୁଁ ଇଂରାଜୀ ଜାଣିନାହିଁ, ଏଇଥିପାଇଁ ମୁଁ ଇଂରାଜୀ ବି ଜାଣେ, ଓଡ଼ିଆ ବି ଜାଣେ, କିନ୍ତୁ ମୁଁ ଇଂରାଜୀରେ ନ କହି ଓଡ଼ିଆରେ ଏଇଥିପାଇଁ କହିଲି, ଇଂରାଜୀ କହି ମୋ ସାମର୍ଥ୍ୟ ଦେଖାଇବାର ଆବଶ୍ୟକତା ନାହିଁ। ଇଂରାଜୀ ଏବଂ ଓଡ଼ିଆ ଉଭୟ, ଇଂରାଜୀ ଏବଂ ଓଡ଼ିଆ ଉଭୟ ମୋର ଆଦରର ଭାଷା, କିନ୍ତୁ ମୁଁ ଓଡ଼ିଆ ଭାଷାକୁ ଅଧିକ ଭଲ ପାଏ। ଏଇଥିପାଇଁ ଓଡ଼ିଆଟା ମୋ ମାଆର ଭାଷା, ଇଂରାଜୀ ମୋ ମାଉସୀର ଭାଷା। ମାଆକୁ ଭଲ ନ ପାଇଲେ ବିଶେଷ କିଛି କରିହେବ ନାହିଁ। ଏଇ ଯେଉଁ ଭାଷା କଥାଟି କହିଲି, ଇଂରାଜୀ ମିଡ଼ିୟମ କଥାଟି କହିଲି, ବାପାମାନଙ୍କୁ ଶେଷ ପଦ କଥାଟି କହି କାହିଁକି ସେମାନେ ଆମ ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥାର ଆହ୍ୱାନ ସମ୍ପର୍କରେ ସଚେତନ କରାଇ ପାରୁନାହାନ୍ତି। ବାପାମାନେ ଦୟାକରି ହାତ ଯୋଡ଼ି ନିବେଦନ କରିବାକୁ ଚାହୁଁଛି, ଭାବନ୍ତୁ ନାହିଁ ଆପଣ ପିଲାମାନଙ୍କୁ ଜନ୍ମ ଦେଇଛନ୍ତି ଆପଣଙ୍କର ଅଭିଳାଷ ପୂରଣ କରିବେ ବୋଲି। ପ୍ରତ୍ୟେକ ବାପା ମା ଭାବୁଛନ୍ତି ମୁଁ ଯାହା ନ ହେଇପାରିଛି ମୋ ପୁଅଟି ଝିଅଟି ତା ହେଇ ଦେଖେଇ ଦେଉ। ଏବଂ ଆମେ ମଧ୍ୟ ଯେଉଁମାନେ ରାଜନୀତିରେ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ, ସଦାବେଳେ ଗୋଟେ ଗର୍ବ ଅନୁଭବ କରୁଛୁ ଯେ ମୋ ସମୟରେ ମୁଁ ଏତିକି ସ୍କୁଲ କରିଦେଇଛି, ଏତିକି ଲୋକଙ୍କୁ ନିରକ୍ଷରତାର ଲକ୍ଷଣ ରେଖା ପାର କରେଇ ସ୍ୱାକ୍ଷର କରେଇଛି, ଏତିକି ଲୋକ ଶିକ୍ଷିତ ହେଇଛନ୍ତି, ଶିକ୍ଷାର ପ୍ରସାର ହେଇପାରୁଛି। ଶିକ୍ଷା ନିହାତି ଜରୁରୀ ସମାଜକୁ ବିକାଶ ମୁଖରେ ଆଗେଇ ନେବା ପାଇଁ, ଶିକ୍ଷା ନିହାତି ଜରୁରୀ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ଶିକ୍ଷା ନିହାତି ଜରୁରୀ ସମାଜର ବିଷମତା ବା ଅସମାନତାକୁ ସମାନ ରାସ୍ତାରେ ତିଆରି କରିବା ପାଇଁ। ଶିକ୍ଷାର ଅବସ୍ଥା ଆଧୁନିକ ବିଜ୍ଞାନ ଏବଂ କାରିଗରୀ କୌଶଳ ଯୁଗରେ ଏକାନ୍ତ ଯେ ଆବଶ୍ୟକ, ଏକଥା କେହି ଅସ୍ୱୀକାର କରିବେ ନାହିଁ କି ଏଥିରେ କେହି ଅମତ ହେବେ ନାହିଁ। କିନ୍ତୁ ଆଜି ମୋ ବିଚାରରେ ଯେଉଁ ପ୍ରଶ୍ନଗୁଡ଼ିକ ଆମକୁ ଆନ୍ଦୋଳିତ କରୁଛି, ସେ ପ୍ରଶ୍ନଗୁଡ଼ିକ ଆପଣଙ୍କ ଆଗରେ ରଖି ମୋର ବକ୍ତବ୍ୟ ଏବଂ ସ୍ୱାଗତ ଭାଷଣ ଶେଷ କରିବି। ସେ ପ୍ରଶ୍ନ ଗୁଡ଼ିକ ହେଲା, ଶିକ୍ଷାକୁ ଯଦି ଆପଣ ବିଷମତା ଦୂର କରିବାର ଏକ ମାଧ୍ୟମ ବା ଅସ୍ତ୍ର ବୋଲି ଭାବୁଛନ୍ତି, ପ୍ରକ୍ରିୟା ବୋଲି ଭାବୁଛନ୍ତି, ମୋତେ କାହିଁକି ଲାଗୁଛି ଆଧୁନିକ ଶିକ୍ଷା ବ୍ୟବସ୍ଥା ଏବଂ ପଦ୍ଧତି ବିଷମତା ଦୂର କରିବା ପରିବର୍ତ୍ତେ ବିଷମତା ବଢ଼ାଉନାହିଁ ତ? ଶିକ୍ଷା ଯଦି ବିକାଶର ମାର୍ଗକୁ ପ୍ରଶସ୍ତ କରିବ ବୋଲି ଆପଣ ଭାବୁଛନ୍ତି, ଅନେକ ସମୟରେ ଶିକ୍ଷା ଏକ ନାମକ ମାତ୍ର ଶ୍ରେଣୀକକ୍ଷ ଏବଂ ପିଲାମାନଙ୍କର ପରିସଂଖ୍ୟାନରେ ସୀମିତ ରହିଯାଇ ଗୁଣାତ୍ମକ ଶିକ୍ଷାର ସଂକୋଚନ ଏବଂ ଅବକ୍ଷୟ ହେଉଛି ବୋଲି କହିଲେ ଅତ୍ୟୁକ୍ତି ହେବ କି? ଠିକ୍ ସେ ଶିକ୍ଷା ମାଧ୍ୟମରେ ଯେଉଁ ପରିବର୍ତ୍ତନ, ଯେଉଁ ବିକାଶ କଥା କହୁଛେ, ତାହା ସତରେ ଯେପରି ଶିକ୍ଷା ବ୍ୟବସ୍ଥା ଆମ ଭିତରେ ଅଛି ତାହା ସାଧନ କରିପାରିବାର ସାମର୍ଥ୍ୟ ରଖୁଛି କି? ମୋତେ କାହିଁକି ଏ ପ୍ରଶ୍ନ ଗୁଡ଼ିକୁ ଅନେକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆମେ ଯେଉଁମାନେ ରାଜନୈତିକ ଦୃଷ୍ଟିକୋଣରୁ, ଦଳୀୟ ଦୃଷ୍ଟିକୋଣରୁ ଏବଂ ବିକାଶ ଦୃଷ୍ଟିକୋଣରୁ ନିଜର ଉପଲବ୍ଧିକୁ ବିଜ୍ଞାପିତ କରିବାରେ କୌଣସି ସୁଯୋଗକୁ ହାତଛଡ଼ା କରୁନାହୁଁ, ସେଇମାନଙ୍କ ପାଇଁ ଏ ଆହ୍ୱାନ, ବିଜ୍ଞାପନ ହେଉ, ସୁଯୋଗ ଯେତିକି ବିନିଯୋଗ କରୁଛନ୍ତି କରନ୍ତୁ, କିନ୍ତୁ ଏ ପ୍ରଶ୍ନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରି ନପାରିଲେ, ଉତ୍ତର ଦେବା ପାଇଁ ପ୍ରସ୍ତୁତ ନହେଲେ ଆପଣଙ୍କର କୌଣସି ମାନସ ମନ୍ଥନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ ନାହିଁ। ମୁଁ ଭାବୁଛି ଏ ବିଷୟରେ ଆଲୋଚନା କରିବାର ସମୟ ବର୍ତ୍ତମାନ ଆସିଛି, କାରଣ ଏଭଳି ଏକ ଶିକ୍ଷା ବ୍ୟବସ୍ଥା ସମାଜର ଯେଉଁମାନେ ବିଶିଷ୍ଟ ବର୍ଗ, ଯେଉଁମାନଙ୍କ ପାଖରେ ଅର୍ଥନୈତିକ ସାମର୍ଥ୍ୟ ଅଧିକ, ସେମାନେ ଏ ପ୍ରକାର ସ୍ୱାଧୀନତାକୁ ପଇସା ଦେଇ କିଣିପାରୁଛନ୍ତି। ବେସରକାରୀ ବ୍ୟବସ୍ଥା ଭିତରେ ଥିବା ଶିକ୍ଷା ବ୍ୟବସ୍ଥା ଅଧିକ ଆକର୍ଷଣୀୟ ହେଇଛନ୍ତି। ଅତି ଗରିବ ରିକ୍ସାବାଲାର ପୁଅଟିଏ ପାଇଁ ସେ କହୁଛି, ମୋ ପୁଅକୁ ମୁଁ ଇଂରାଜୀ ମିଡ଼ିୟମରେ ପାଠ ପଢ଼େଇବି, ସେଇଥିପାଇଁ ମୁଁ ଟିକେ ଅଧିକ ପରିଶ୍ରମ କରୁଛି, ସରକାରୀ ସ୍କୁଲରେ ପାଠ ପଢ଼େଇବି ନାହିଁ। ତେଣୁ ଆମେ ଯେଉଁମାନେ ସରକାରୀ ବ୍ୟବସ୍ଥା ଭିତରେ ଏହି ଶିକ୍ଷା ବ୍ୟବସ୍ଥାକୁ ଜାବୁଡ଼ି ଧରିଛୁ, ସମସ୍ତଙ୍କ ପାଖରେ ଏ ଆହ୍ୱାନକୁ ସମ୍ମୁଖୀନ ହେବାର ସାମର୍ଥ୍ୟ ଥିବା ଦରକାର। ଦ୍ୱିତୀୟ କଥା, ଶିକ୍ଷାର ଯେଉଁ ପ୍ରକାର ଗୁଣାତ୍ମକ ମାପକାଠି ଆମେ ସର୍ବଭାରତୀୟ ସ୍ତରରେ ତିଆରି କରିଛେ, ଏବେ ବି ଅନେକ ମାପକାଠିରେ ଆମର ପିଲାମାନେ ପଛୁଆ ହୋଇଯାଉଛନ୍ତି। ପଛୁଆ କିପରି ହେଉଛନ୍ତି? ଅଷ୍ଟମ ଶ୍ରେଣୀର ପିଲାମାନେ ଏବେ ମଧ୍ୟ ପଞ୍ଚମ ଶ୍ରେଣୀର ପାଠକୁ ଆୟତ୍ତ କରିପାରୁନାହାନ୍ତି ବୋଲି ଅର୍ସର ରିପୋର୍ଟ କହୁଛି। କାହିଁକି ଏପରି ଅବସ୍ଥା ହେବ? ଆମେ ତ ସରକାରୀ ଯୋଜନାରେ କୌଣସି କଥା କମ୍ କରିନାହୁଁ। ଏଇ କମ୍ କଥା କହିଲା ବେଳେ କେବଳ ଜଣଙ୍କର ଜୀବନର ଅନୁଭବ କଥା କହି ମୋର ବକ୍ତବ୍ୟ ଶେଷ କରିଦେବି। ସେ ଆମ ସମୟରେ ଆମ ସମସ୍ତଙ୍କର ପୂଜ୍ୟ ଏବଂ ପ୍ରଣମ୍ୟ ଶ୍ରୀଯୁକ୍ତ ଗୋଦାବରୀଶ ମିଶ୍ର। ସବୁ ପିଲାମାନଙ୍କୁ ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ପଢ଼ିବା ପାଇଁ ମୁଁ ନିବେଦନ କରିବି। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଏବଂ ତହିଁରେ ମୋର ସ୍ଥାନ, ସେଥିରେ କିଛି କିଛି ପରିଚ୍ଛେଦ ପଢ଼ି ଏବେ ମଧ୍ୟ ମୋ ଆଖିରୁ ଲୁହ ବାହାରୁଛି। ସବୁ ମହାପୁରୁଷ ଯେଉଁମାନେ ଓଡ଼ିଶାର ଥିଲେ, ପିଲାମାନେ ତୁମେ ଲକ୍ଷ୍ୟ କରିଥିବ, ସମସ୍ତେ ଗରିବ ବ୍ରାହ୍ମଣ ପରିବାରରେ ପ୍ରାୟ ଜନ୍ମ ହୋଇଥିଲେ। ଏଭଳି କୌଣସି ଗୋଟିଏ ମହାପୁରୁଷ ନାହିଁ। ମଧୁସୂଦନ ଦାସ ମଧ୍ୟ ଏଇଭଳି ଆର୍ଥିକ ତାଡ଼ନାରେ ରହି ଧର୍ମ ପରିବର୍ତ୍ତନ କରି ଶିକ୍ଷା ପାଇବା ପାଇଁ ଯାଇଥିଲେ କଲିକତା, ଏବଂ ଅନେକ ଗରିବ ଲୋକ ଶିକ୍ଷା ଲାଭ କରିବା ପାଇଁ କେତେ ଯେ କଷ୍ଟ ସ୍ୱୀକାର କରିଛନ୍ତି ତାର କୌଣସି କଳନା ନାହିଁ। ଗୋଦାବରୀଶ ମିଶ୍ରଙ୍କର ଦୁଇ ତିନୋଟି କେବଳ ତାଙ୍କ ଜୀବନର ଆତ୍ମଜୀବନରେ ଲେଖିଥିବା ଦୃଷ୍ଟାନ୍ତ ପିଲାମାନଙ୍କୁ କହିଦେବା ଉଚିତ ମନେ କରୁଛି। ଯେତେବେଳେ ସେ ଛୋଟ ଥିଲେ, ମାଆଙ୍କୁ ପଚାରିଲେ, ମା, ଆମ ଘରେ କାହିଁକି ଆଜି ଧୂଆଁ ବାହାରୁନାହିଁ, ଆମ ପଡ଼ୋଶୀ ଘରେ ଚୁଲିର ଧୂଆଁ ବାହାରୁଛି? କହିବାର ତାତ୍ପର୍ଯ୍ୟ, ଗୋଦାବରୀଶ ମିଶ୍ରଙ୍କର ମା ପୁଅକୁ ସେଦିନ ବୁଝେଇ ଦେଇଥିଲେ ଅନ୍ୟ କଥା କହି, କିନ୍ତୁ ସନ୍ଧ୍ୟାବେଳେ ଚୁଲି ଜଳାଇବା ପାଇଁ ତାଙ୍କର ସାମର୍ଥ୍ୟ ନଥିଲା ବା କିଛି ରାନ୍ଧିବା ପାଇଁ ତାଙ୍କ ପାଖରେ ସାମଗ୍ରୀ ନଥିଲା। ସକାଳେ ଯାହା ରନ୍ଧା ହେଇଥିଲା ସେଇଥିରେ ଆଜି ଦିନକୁ ସେମାନେ କଟେଇ ଦେଉଥିଲେ। ଗୋଦାବରୀଶ ମିଶ୍ର ତାଙ୍କର ଧଳା ଧୋତିଟିକୁ ଯେତେବେଳେ ଧୋଇବା ପାଇଁ ଚାହାନ୍ତି ବା ପରିଷ୍କାର କରିବା ପାଇଁ ଚାହାନ୍ତି, ସେତେବେଳେ ତାଙ୍କୁ ଲଙ୍ଗଳା ହୋଇ ଘର ଭିତରେ କବାଟ କିଳି ରହିବାକୁ ପଡ଼ୁଥାଏ, କାରଣ ତାଙ୍କର ଦ୍ୱିତୀୟ ଧୋତି ନଥିଲା। ତାକୁ ଧୋଇବାକୁ ଦେଲାବେଳେ ସେ କବାଟ କିଳି ଘରେ ରହିଲେ, ସେ ଧୁଆ ହୋଇ ଶୁଖିବାକୁ ଆସିଲେ ସେ ତାକୁ ପିନ୍ଧନ୍ତି। ଠିକ୍ ସେଇ ଗୋଦାବରୀଶ ମିଶ୍ର ସମୁଦ୍ରରେ ଗାଧେଇଲା ବେଳେ ଲୁଙ୍ଗି ତାଙ୍କର ଧୋତିକୁ ଶୁଖାଇବା ପାଇଁ ଅଧା ଧୋତିକୁ ସମୁଦ୍ର ପବନରେ ଶୁଖାନ୍ତି ଏବଂ ସେ ଶୁଖିଲା ପରେ ତାକୁ ଲୁଙ୍ଗି କରି ପିନ୍ଧି ଆର ଅଧାକୁ ସମୁଦ୍ର ପବନରେ ଶୁଖାଇବାକୁ ଚେଷ୍ଟା କରନ୍ତି। ସେଇ ଗୋଦାବରୀଶ ମିଶ୍ରଙ୍କର ଇଚ୍ଛାଶକ୍ତି ଏତେ ପ୍ରବଳ ଥିଲା ପାଠ ପଢ଼ିବା ପାଇଁ, ସେ ଜଣେ ଧନାଢ଼୍ୟ ବ୍ୟକ୍ତିର ଘରେ ରୋଷେଇଆ ଭାବରେ କାମ କରିବା ପାଇଁ ବାଧ୍ୟ ହେଲେ। ରୋଷେଇଆ କାମ କରିବା ଫଳରେ ତାଙ୍କୁ ଦୁଇଟି ଲାଭ ହେଲା। ତାଙ୍କୁ ଖାଇବାକୁ ମିଳିଗଲା ଏବଂ ରହିବାକୁ ଘର ମଧ୍ୟ ମିଳିଗଲା। ଖାଇବା ଏବଂ ରହିବାର ସମସ୍ୟା ସମାଧାନ ହୋଇଗଲା ପରେ ସେଇ ଧନାଢ଼୍ୟ ବ୍ୟକ୍ତିର ଗୋଟିଏ ଛୋଟ ଝିଅ ଥିଲେ। ସେଇ ଝିଅଙ୍କୁ ଟ୍ୟୁସନ୍ କରି ଯେଉଁ ଅର୍ଥ ସେ ରୋଜଗାର କଲେ, ସେଇ ଅର୍ଥରେ ସେ ଉଚ୍ଚଶିକ୍ଷା ଲାଭ କଲେ। କେତେ ଶିକ୍ଷା ଲାଭ କଲେ, କିପରି ଶିକ୍ଷାର ଅଧିକାରୀ ହେଲେ, ଶିକ୍ଷାମନ୍ତ୍ରୀ ହେଇଥିଲେ, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ହେଇଥିଲେ। ଏଇ କଥାରୁ ଆପଣମାନଙ୍କୁ ମୁଁ ଏତିକି ମାତ୍ର ନିବେଦନ କରିବାକୁ ଚାହୁଁଛି, କାହିଁ ସେ ଗୋଦାବରୀଶ ମିଶ୍ରଙ୍କର ସେ ସମାଜ, ସେ ଜୀବନ, ସେ କାଳ ପଖାଳ ଗଲା କୁଆଡ଼େ? ଆମେ ତ ପିଲା ଜନ୍ମ ହେଲା ବେଳୁ ତାଙ୍କୁ ଧୋଇଲୁଣି, ଛତୁଆ ଖାଇବାକୁ ଦେଲୁଣି, ପିଲା ଜନ୍ମ ହେଲା ପରେ ସୁରକ୍ଷିତ ରଖିଲୁଣି, ତାକୁ ପୁଣି ଜାମା ଦେଲୁଣି, ତାକୁ ପ୍ୟାଣ୍ଟ ଦେଲୁଣି, ତାକୁ ବିନା ମୂଲ୍ୟରେ ବହି ଦେଲୁଣି, ତାକୁ ମଧ୍ୟାହ୍ନ ଭୋଜନ ଦେଲୁଣି, ତାକୁ ଅଣ୍ଡା ଦେଲୁଣି ଏବଂ ସାଇକେଲ ଦେଲୁଣି ଗୋଲାପୀ ଝିଅ ପିଲାମାନଙ୍କୁ ଆହୁରି ଅଧିକ ପାଠ ପଢ଼ିବା ପାଇଁ, ପିଲାମାନଙ୍କୁ ଲ୍ୟାପଟପ୍ ଦେଲୁଣି ଏବଂ ବିନା ସୁଧରେ ଋଣ ଦେବା ପାଇଁ ଆମେ ସବୁ ରକମର ବ୍ୟବସ୍ଥା କଲୁଣି। କିନ୍ତୁ ଆମ ପିଲାମାନେ କାହିଁକି ଗୋଦାବରୀଶ ମିଶ୍ରଙ୍କ ପରି ହେଇପାରୁନାହାନ୍ତି? ଶିକ୍ଷା ବ୍ୟବସ୍ଥା ବିଷୟରେ ଯେଉଁମାନେ ଆଲୋଚନା କରୁଛନ୍ତି, ନିଜକୁ ଏ ପ୍ରଶ୍ନ ପଚାରିବା, ପିଲାମାନଙ୍କ ପାଠ ଅପେକ୍ଷା କିଛି ମାଷ୍ଟରମାନଙ୍କୁ ନିଯୁକ୍ତି ଦେବା ପାଇଁ ଶିକ୍ଷା ବ୍ୟବସ୍ଥା ବେଶୀ ଚିନ୍ତିତ ନୁହେଁ କି? ମାଷ୍ଟରମାନଙ୍କର ବିନା କାରଣରେ କୋର୍ଟ କଚେରୀ ଦୌଡ଼ିବାର ଯେଉଁ ପ୍ରବୃତ୍ତି ବର୍ତ୍ତମାନ ହେଇଛି, ଯେତେବେଳେ ଆପଣ ଦେଖିବେ ମାଷ୍ଟରମାନଙ୍କୁ ଆପଣ ଶିକ୍ଷା ବିଦ୍ୟାଳୟରେ ନ ପାଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ କରିବାର ଦୃଶ୍ୟ ଗ୍ରହଣୀୟ ହେଉଛି କି? ମୁଁ ଏଥିରେ ମାଷ୍ଟରମାନଙ୍କୁ ବି ଯେତିକି ଦାୟୀ କରୁଛି, ଆମ ବ୍ୟବସ୍ଥା ଯାହା କିଛି ଅସୁବିଧା ଅଛି ସେଇମାନଙ୍କୁ ମଧ୍ୟ ଦାୟୀ କରୁଛି, ସେଇ ବାପା ମାଆଙ୍କୁ ଶେଷରେ ଦାୟୀ କରିବାକୁ ଚାହୁଁଛି। ଆମେ ସରକାରୀ ବ୍ୟବସ୍ଥାକୁ ଜାଣିଶୁଣି ଛୋଟ କରି ଦେଖିବାର ପ୍ରବୃତ୍ତି ଏବଂ ବେସରକାରୀ ବ୍ୟବସ୍ଥା ଅଧିକ ଅର୍ଥକାରୀ ବ୍ୟବସ୍ଥାକୁ ଅଧିକ ପ୍ରଭାବୀ ବୋଲି କହିବାର ବା ମାନିବାର ଯେଉଁ ଗୋଟିଏ ପ୍ରବୃତ୍ତି ଆମ ଭିତରେ ଅଛି, ଏବଂ ଆମେ ଯେଉଁମାନେ ସରକାରୀ ବ୍ୟବସ୍ଥାକୁ ଜାଣିଶୁଣି ଖରାପ କରୁଛୁ, ସରକାରରେ ଥାଇ ମଧ୍ୟ ଆମ ସରକାରୀ ଲୋକମାନଙ୍କ ପିଲାମାନେ ମଧ୍ୟ ସରକାରୀ ସ୍କୁଲରେ ପଢ଼ିବା ପାଇଁ କେତେ ରାଜି ହେଉଛନ୍ତି ନ ହେଉଛନ୍ତି, ସେ ବିଷୟରେ ଗୋଟିଏ ଆଲୋଚନାର ଅଧିକ ଆବଶ୍ୟକତା ଅଛି। ପ୍ରତ୍ୟେକ ପଞ୍ଚାୟତର ବ୍ୟକ୍ତି, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି, ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ IAS officer ଯେଉଁମାନେ ସରକାରଙ୍କର ମୂଳମଞ୍ଜି ହେଇକି ଅଛନ୍ତି, ସେମାନେ ନିଜକୁ ନିଜେ ପଚାରିବା କଥା, ମୁଁ ଯେତେଦିନ ପର୍ଯ୍ୟନ୍ତ ମୋ ପୁଅକୁ ଝିଅକୁ ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ପ୍ରସ୍ତୁତ ନୁହେଁ, ବେସରକାରୀ ସ୍କୁଲ ବିଷୟରେ ମୁଁ ଯେତେବେଳେ ଚିନ୍ତା କରୁଛି, ପ୍ରଥମେ ମୋ ଅଧୀନରେ ଥିବା ସରକାରୀ ସ୍କୁଲ ଗୁଡ଼ିକର ମାନ୍ୟତା ଏବଂ ମର୍ଯ୍ୟାଦା ବେସରକାରୀ ସ୍କୁଲ ଠାରୁ ଅଧିକ ହେବ ପଛେ କମ୍ ହେବ ନାହିଁ, ତାହେଲେ ଯାଇ ଏ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିପାରିବ। ବନ୍ଧୁଗଣ, ଆସନ୍ତୁ ଏଇ ସମାଧାନ ଏବଂ ଏଇ ଆହ୍ୱାନ ହେଲା ଶିକ୍ଷାକୁ ସେଇ ନେଲସନ୍ ମେଣ୍ଡେଲାଙ୍କ କଥାରେ ପରିବର୍ତ୍ତନର ଏକ ବିରାଟ ବଡ଼ ଅସ୍ତ୍ର ରୂପରେ ତିଆରି କରିବାକୁ ହେଲେ, ଏ ଆହ୍ୱାନକୁ ମୁକାବିଲା କରିବାକୁ ହେଲେ, ଏ ଚ୍ୟାଲେଞ୍ଜ ଯେଉଁ ଅଛି ଆମ ପାଖରେ ତାକୁ ସମ୍ଭାଳିବା ପାଇଁ, ମୁକାବିଲା କରିବା ପାଇଁ ଆମ ସମସ୍ତଙ୍କ ମଧ୍ୟରେ ସେଇ ଗୋଦାବରୀଶ ମିଶ୍ରଙ୍କୁ ସ୍ମରଣ କରିବା, ପ୍ରବଳ ଇଚ୍ଛା ଶକ୍ତି ଯଦି ଥିବ। ଶିକ୍ଷକମାନଙ୍କୁ ମୋର ଆହ୍ୱାନ ଯେ କାହିଁକି ଆଗ ଭଳି ଆମ ସ୍କୁଲର ପିଲାମାନେ ଇଂରାଜୀ ମିଡ଼ିୟମ ସ୍କୁଲ ପିଲାମାନଙ୍କ ସହିତ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇପାରୁନାହାନ୍ତି। ଆମେ ସବୁ ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼ିନଥିଲୁ, ଆମେ ସବୁ ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଛୁ, କିନ୍ତୁ ଗର୍ବ ଅନୁଭବ କରେ ଯେ ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ି ମଧ୍ୟ ମୁଁ କେବେ ଇଂରାଜୀ ମିଡ଼ିୟମ ସ୍କୁଲ ପିଲାଙ୍କୁ ଭୟ କରିନାହିଁ, ଡରି ନାହିଁ କି ସେମାନେ ମୋ ଠାରୁ ଅଧିକ ସମର୍ଥ ବୋଲି ଭାବି ନାହିଁ। ମୁଁ ଓଡ଼ିଆରେ ଏଇଥିପାଇଁ କହୁଛି, ଏଇଥିପାଇଁ ନୁହେଁ ଯେ ମୁଁ ଇଂରାଜୀ ଜାଣିନାହିଁ, ଏଇଥିପାଇଁ ମୁଁ ଇଂରାଜୀ ବି ଜାଣେ, ଓଡ଼ିଆ ବି ଜାଣେ, କିନ୍ତୁ ମୁଁ ଇଂରାଜୀରେ ନ କହି ଓଡ଼ିଆରେ ଏଇଥିପାଇଁ କହିଲି, ଇଂରାଜୀ କହି ମୋ ସାମର୍ଥ୍ୟ ଦେଖାଇବାର ଆବଶ୍ୟକତା ନାହିଁ। ଇଂରାଜୀ ଏବଂ ଓଡ଼ିଆ ଉଭୟ, ଇଂରାଜୀ ଏବଂ ଓଡ଼ିଆ ଉଭୟ ମୋର ଆଦରର ଭାଷା, କିନ୍ତୁ ମୁଁ ଓଡ଼ିଆ ଭାଷାକୁ ଅଧିକ ଭଲ ପାଏ। ଏଇଥିପାଇଁ ଓଡ଼ିଆଟା ମୋ ମାଆର ଭାଷା, ଇଂରାଜୀ ମୋ ମାଉସୀର ଭାଷା। ମାଆକୁ ଭଲ ନ ପାଇଲେ ବିଶେଷ କିଛି କରିହେବ ନାହିଁ। ଏଇ ଯେଉଁ ଭାଷା କଥାଟି କହିଲି, ଇଂରାଜୀ ମିଡ଼ିୟମ କଥାଟି କହିଲି, ବାପାମାନଙ୍କୁ ଶେଷ ପଦ କଥାଟି କହି, କାହିଁକି ସେମାନେ ଆମ ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥାର ଆହ୍ୱାନ ସମ୍ପର୍କରେ ସଚେତନ କରାଇ ପାରୁନାହାନ୍ତି? ବାପାମାନେ, ଦୟାକରି ହାତ ଯୋଡ଼ି ନିବେଦନ କରିବାକୁ ଚାହୁଁଛି, ଭାବନ୍ତୁ ନାହିଁ ଆପଣ ପିଲାମାନଙ୍କୁ ଜନ୍ମ ଦେଇଛନ୍ତି ଆପଣଙ୍କର ଅଭିଳାଷ ପୂରଣ କରିବେ ବୋଲି। ପ୍ରତ୍ୟେକ ବାପା ମା ଭାବୁଛନ୍ତି, ମୁଁ ଯାହା ନ ହେଇପାରିଛି ମୋ ପୁଅଟି ଝିଅଟି ତାହା ହେଇ ଦେଖେଇ ଦେଉ। IAS collector ମୋତେ ଗାଳି ଦେଇଛି ମୁଁ କିରାଣୀ ଥିଲି ବୋଲି, କିନ୍ତୁ ମୋ ପୁଅକୁ ମୁଁ IAS କରି ଏମିତି ଦେଖେଇଦେବି, ଯେଉଁଦିନ ସେ ତାକୁ ଏଇଭଳି ଗାଳି ଦେଇ ଆଉ ଗୋଟେ ଏ ମୋର ଅଭିମାନ ପୂରଣ କରିବ, ମୋ ଅଫସୋସକୁ ପୂରଣ କରିବ, ସେଇଦିନ ମୋ ଜୀବନ ସାର୍ଥକ ହେଲା। ମୁଁ ଡାକ୍ତର ହେବା ପାଇଁ ଚେଷ୍ଟା କରୁଥିଲି, ହେଇପାରିଲି ନାହିଁ, ନହେଲା କ'ଣ ହେଲା, ମୋ ପୁଅକୁ ମୁଁ ଡାକ୍ତର କରି ଦେଖେଇଦେବି। ଜମି ବିକିବି, PFରୁ ଲୋନ୍ କରିବି, କିନ୍ତୁ ତାକୁ ଡାକ୍ତର କରିକି ଦେବି। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ଯେତେ ପଇସା ଲାଗୁ ତାକୁ କୋଚିଂ ସ୍କୁଲରେ ଦେବି, ମୁଁ ଅନ୍ୟ କେଉଁ ସ୍କୁଲରେ ପାଠ ପଢ଼େଇବି ନାହିଁ। ବନ୍ଧୁଗଣ, ପିଲାମାନେ ଶିକ୍ଷିତ ହୁଅନ୍ତୁ, କିନ୍ତୁ ଡିଗ୍ରୀ ଧରି ଚାକିରି ପଛରେ ଗୋଡ଼େଇବାର ପ୍ରବୃତ୍ତିରୁ ବିରତ ହୁଅନ୍ତୁ। ବୃତ୍ତି ଏବଂ ପ୍ରବୃତ୍ତି ଏ ଦୁଇ ଜଣ ଯଦି ମେଳ ନ ଖାଇବେ, ଏ ଶିକ୍ଷାର କୌଣସି ମୂଲ୍ୟ ରହିବ ନାହିଁ। ଶିକ୍ଷା ଆମକୁ ବୃତ୍ତି ଏବଂ ପ୍ରବୃତ୍ତିକୁ ଯୋଡ଼ିବା ପାଇଁ ଗୋଟିଏ ମାଧ୍ୟମ ସାଜୁ, ଗୋଟିଏ ଅବସର ସାଜୁ। ଶିକ୍ଷା ବ୍ୟବସ୍ଥା ପିଲାଙ୍କର ପ୍ରବୃତ୍ତି ଏବଂ ବୃତ୍ତି ସହିତ ଯୋଡ଼ି ହେବାର ଯେଉଁ ପ୍ରକାର ଆବଶ୍ୟକତା ଆମ ସମାଜରେ ଅଛି, ସେହି ପ୍ରକାର ଏକ ପରିବେଶ ସୃଷ୍ଟି କରୁ। ଏ ପରିବେଶ ସୃଷ୍ଟି କରିପାରିଲେ ମୁଁ ଭାବୁଛି ଆଜିର ଯେଉଁ ସମସ୍ୟା ସମ୍ପର୍କରେ ଆମେ ଅତି ପରିମାଣରେ ଚିନ୍ତିତ ହୋଇଯାଇଛନ୍ତି, ସେ ଚିନ୍ତାରୁ ଆମେ ମୁକ୍ତି ପାଇପାରିବା। ଏ ମୁକ୍ତି ଆମ ସମସ୍ତଙ୍କ ପାଇଁ ବିକାଶର ମାର୍ଗକୁ ପ୍ରଶସ୍ତ କରିବ। ଆସନ୍ତୁ, ଆଜି ଏ ଅନୁଷ୍ଠାନକୁ କରିବା ପାଇଁ ଯେଉଁମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ଆଶୀର୍ବାଦ କରିଛନ୍ତି, ପ୍ରାୟୋଜକ ସାଜିଛନ୍ତି, ସମସ୍ତଙ୍କର ନାଁ ନେବାକୁ ମୁଁ ଚାହୁଁନାହିଁ। ଆପଣମାନେ ଦେଖୁଥିବେ, ସେମାନଙ୍କ ସମ୍ପର୍କରେ ଆମେ ଗତ କିଛି ଦିନ ଧରି ବିଜ୍ଞାପନ ଦେଇଛୁ। ବ୍ୟକ୍ତିଗତ ଭାବେ ସେମାନଙ୍କର ପ୍ରତିନିଧି ଭାଇମାନଙ୍କର ଉପସ୍ଥିତି ଏବଂ ସେମାନଙ୍କର ଉପସ୍ଥିତି ପାଇଁ ମୁଁ ବ୍ୟକ୍ତିଗତ ଭାବେ କୃତଜ୍ଞତା ଜଣାଇବି। ସେମାନଙ୍କର ଏ ଆଶୀର୍ବାଦ ଏବଂ ସହଯୋଗ ନଥିଲେ ଆମେ ଏହାକୁ କରିପାରିନଥାନ୍ତା। ଏହି ପ୍ରବଳ ପ୍ରତିକୂଳ ପାଗ ସତ୍ତ୍ୱେ ଯେଉଁ ବନ୍ଧୁମାନେ ଏହି ଆଲୋଚନାରେ ଭାଗ ନେଇଛନ୍ତି, ସେମାନଙ୍କୁ ମୁଁ ବ୍ୟକ୍ତିଗତ ଭାବେ କୃତଜ୍ଞତା ଜଣାଇବାକୁ ଚାହୁଁଛି। ତାଙ୍କର ଅନୁଭବ ସେମାନେ ବାଣ୍ଟିବେ। ମୁଁ ଭାବୁଛି ଯେଉଁ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁ ଶିକ୍ଷା ଅନୁଷ୍ଠାନର ପ୍ରତିନିଧି ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ଏ ଆଲୋଚନାରୁ ନିଶ୍ଚୟ ସେମାନେ କିଛି ନିଷ୍କର୍ଷ ଲାଭ କରିବେ। ନିଷ୍କର୍ଷ ଏବଂ କିଛି କଥା ଶିଖି ଏବଂ ଜାଣି ତାକୁ ପ୍ରୟୋଗ କରିବା ପାଇଁ ସୁଯୋଗ ସୃଷ୍ଟି କରିବେ। ସମସ୍ତଙ୍କୁ ପୁଣି ଥରେ କନକ ପରିବାର ତରଫରୁ, ସମ୍ବାଦ ପରିବାର ତରଫରୁ ଶିକ୍ଷାର ଏ ଆହ୍ୱାନକୁ ଆସନ୍ତୁ ଆମେ ସମସ୍ତେ ମିଶି ମୁକାବିଲା କରିବା, ଅତିକ୍ରମ କରିବା। ନେଲସନ ମେଣ୍ଡେଲାଙ୍କ ଯେଉଁ ସ୍ୱପ୍ନ ଥିଲା, ଶିକ୍ଷାକୁ ଏକ ଏଭଳି ଅସ୍ତ୍ରରେ ପରିଣତ କରିବା ଯାହାକି ସମାଜକୁ ପରିବର୍ତ୍ତନ କରିବ, ଜାତି ନିର୍ମାଣ କରିବ, ଜାତିକୁ ଧ୍ୱଂସ କରିବ ନାହିଁ। ବନ୍ଦେ ଉତ୍କଳ ଜନନୀ।